କଣ ଇଏ ଯେତେବେଳେ ସେତେବେଳେ ବର୍ଷା। ବର୍ଷା ଦିନେ ବର୍ଷା ହେଉଛୁ, ଖରା ଦିନେ ବର୍ଷା ହେଉଛୁ। ଆଜି ବି ଖେଳିବାକୁ ଯାଇହେବନି ବୋଧେ, ଏତେ ଅଦିନିଆ ବର୍ଷା। ପୁଅ, ଅଦିନିଆରେ ବି ତ ତୁ ଜନ୍ମ ହେଇଥିଲୁ, ଆମେ ତ କିଛି କମ୍ପ୍ଲେନ୍ କରିଛେ। କିଏ ବେ? ବାପା, ତମେ କେତେବେଳେ ଆସିଲ? ବସ ବସ। ଯାଉଛୁ ଯାଉଛୁ। ବାପା, ତୁମେ କେବେଠୁ ଚଷମା ପିନ୍ଧା ଆରମ୍ଭ କଲଣି? ହଁ ଛୁଆ, କାଲି ହଠାତ୍ ଅନ୍ଧାର ଦେଖାଗଲା। ଓହୋ, ରାତିରେ କୁଆଡ଼େ ଯାଉଥିଲ ବୋଧେ? ନା ଛୁଆ, କୁଆଡ଼େ ଯାଇନଥିଲି, ବାସ୍ ତୋ ଫ୍ୟୁଚର୍ ଦେଖିନେଲି, ପୁରା ଅନ୍ଧାର। ଆଉ ତୋ ସାଙ୍ଗମାନେ ଆସିକି ଚୁଙ୍ଗି ଜଳେଇନେ ବି ସୁଧାରି ପାରିବେନି। ନା ଛୁଆ, ଉଠ ଉଦା କଲେ ବି କିଛି ହେଇପାରିବନି। ନା ନା, ସେମିତି କିଛି କଥା ନୁହେଁ। ଏମିତି ଏକୋଇଶିଆ ଛୁଆ ଭଳିଆ ହଉଛୁ, ମୁଁ ଜାଣି ସାରିଲିଣି ତୁ ଜଣକୁ ଭଲ ପାଉଛୁ। ଯଦି ଭଲ ପାଇବାର ଅଛି, ବେଣୁ ତା ଝିଅକୁ ଭଲ ପାଉନି? ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ସ୍କୁଲର ଦିଦି ଅଛି ସେ, ଲାଇଫ୍ ପୁରା ସିକ୍ୟୋର। ପୁଣି ଗୁରୁବାରକୁ ଗୁରୁବାର ଅଣ୍ଡା ପାଇବୁ। ଆଠାରୁ ବଡ଼ ସୁଖ କଥା କିଛି ହେଇପାରିବ? କିନ୍ତୁ ବାପା, ସେ ତ ମୋର 3 ବର୍ଷ ବଡ଼। ଓହୋ, ସେଟାରେ କ'ଣ ଅଛି? ଚାଲ ଏବେ ଯିବା, ଡେଟ୍ ଅଫ୍ ବାର୍ଥଟା ଚେଞ୍ଜ କରି ଆସିବା। ନା ବାପା, ମୁଁ କେବଳ ତାକୁ ହିଁ ଲାଇକ୍ କରେ। ଲାଇକ୍ କରୁଛୁ? ତୁ କ'ଣ ଇନଷ୍ଟାଗ୍ରାମ ଯେ ଲାଇକ୍ କରିବୁ? ନା ନା, ଲାଇକ୍ ମାନେ ମୁଁ କେବଳ ତାକୁ ହିଁ ଭଲ ପାଉଛୁ। ବାପା, ସେ ଝିଅ ଭିତରେ ଏମିତି କ'ଣ ଅଛି ତାକୁ ଭଲ ପାଉଛୁ? ଝିଅ ଭିତରେ ନୁହେଁ ବାପା, ଝିଅ ଘର ବାହାରେ। ମାନେ? ମାନେ ଜାଣିଛ ତା ଘର ବାହାରେ କ'ଣ ଅଛି? ଜାଣିଛ? କେବେ ଜାଣିବା ପାଇଁ ଚେଷ୍ଟା କରିଛ ତା ଘର ବାହାରେ କ'ଣ ଅଛି? ଜାଣିନ। ଆବେ ଭୋସ, ଆବେ ଜାଣିନି ବୋଲି ତ ପଚାରୁଛି, ଜଲ୍ଦି କହ, ଗୁଡ଼ାଖୁ ଖିଆ ଟାଇମ୍ ହେଇଗଲାଣି। ମର୍ସିଡ଼ିସ୍ ତା ଘର ବାହାରେ ମର୍ସିଡ଼ିସ୍ ଅଛି ବାପା। ଏ ମସୁରୀ ଛୁଆ, ସେଟା ତ ଘର ଭିତରେ ଖାଞ୍ଚିକି ଶୋଇବା କଥା, ଘର ବାହାରେ କ'ଣ କରୁଛି? ମସୁରୀ ନୁହେଁ ବାପା, ମର୍ସିଡ଼ିସ୍, ଚାରିଚକିଆ କାର୍, ଧନୀମାନଙ୍କ କାର୍, ଧନୀମାନଙ୍କର। ପୁଅରେ, ମୋର ଦିନେ ସ୍ୱପ୍ନ ଥିଲା ଗୋଟେ କାର୍ କିଣିବାର, ଆମ୍ବାସିଡ଼ର। ଆଉ ସ୍ୱପ୍ନରେ ତୁମେ କେତେବେଳେ ଦେଖୁଥିଲ? ଦିନ 4ଟା ବେଳେ। ବାସ୍, ଭୋର ଭୋର ସିନା ସ୍ୱପ୍ନ ଦେଖିଥାନ୍ତ, ସତ ହେଇଥାନ୍ତା। ଓହୋ, ଏମିତି କଥା କି? ଆଜି ତାହେଲେ ଭୋର ଭୋର ଦେଖିବା ପାଇଁ ଚେଷ୍ଟା କରିବି। ପୁଅ, ଗୋଟେ କାମ କରନି, ଚାଲିନି ମିଶିକି ଦେଖିବା। ଆରେ ବାପା, ଆମ୍ବାସିଡ଼ର ଯୋଗ ଅଛି ନା? ହଉ ଛାଡ଼, ତମ ଡ୍ରିମ୍ ତ ସଫଳ ହେଇପାରିଲାନି, ମୋ ଡ୍ରିମ୍ ହେଲେ ସଫଳ କରାଅ। ଆରେ ଡ୍ରିମ୍ରୁ ମନେ ପଡ଼ିଲା, ଆଜି ତୋ ବାପା ଆଜି ଡ୍ରିମ୍ 12ରେ ପ୍ରେଡ଼ିକ୍ସନ୍ ଲଗେଇଛି। ଡ୍ରିମ୍ 12 ସେଟା ପୁଣି କ'ଣ? ଡ୍ରିମ୍ 11 ଶୁଣିଥିଲି। ଏଥର ଇମ୍ପାକ୍ଟ ପ୍ଲେୟାର ପଳେଇ ଆସିଛି ନା, ସେଇଥିପାଇଁ ଡ୍ରିମ୍ 12। କ'ଣ ହେଲା? କେତେ ଟଙ୍କା ଲଗେଇଥିଲୁ ବାପା? ନା ନା, ବେଶୀ ନୁହେଁ ଛୁଆ, ମାତ୍ର 49 ଟଙ୍କା। କିନ୍ତୁ ତୁମ ଆକାଉଣ୍ଟରେ ତ 47 ଟଙ୍କା ଥିଲା। ନା ଛୁଆ, ଏ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ନଥିଲା ନା ମୋର, ସେଇ ଗ୍ରୁପ୍। ତମେ କେବେଠୁ ହ୍ୱାଟ୍ସଅପ୍ ୟୁଜ୍ କଲଣି? ଯେବେଠୁ ତୋ ମାଆର ଫେସବୁକ୍। ତୁମର ହ୍ୱାଟ୍ସଅପ୍ ଗ୍ରୁପ୍ ନାଁ କ'ଣ? ଗ୍ରୁପ୍ର ନାଁଟା କ'ଣ ଥିଲା ତି? ଭଡ଼ୁଆ। ନା ନା, ଭାଇଚାରା ଅନ୍ ଟପ୍। ସେଇ ଗ୍ରୁପ୍ର ସେଇ ଯିଏ ଆଡ଼ମିନ୍, ସେ ମୋତେ 2 ଟଙ୍କା ଦେଇଥିଲା। ବହୁତ ଭଲ ଲୋକ ଗୁଡ଼ା। ହେ ଭଗବାନ, କି ଘର ଲୋକ କିସ ହଉଛ ତମେ? ଆରେ ଡରିବାର କିଛି ନାହିଁ ପୁଅ, ମୋ ସାଙ୍ଗଟା କହିଥିଲା କ'ଣ ଗୋଟେ ବାଜି ଆପ୍ଟା ସେଟା। ଆରେ ବାପା, କୌଣସି ବାଜି ଆପ୍ ସେଟା ନୁହେଁ, ସେଟା ସଟ୍ଟେ ବାଜି ଆପ୍। ହେ ଭଗବାନ। ଆରେ ଭଗବାନ ଡାକିବା କିଛି ଦରକାର ନାହିଁ ରେ ପୁଅ। ତ ଫ୍ୟୁଚର୍ ଆଜି ଡିସାଇଡ଼୍ କରିବ ସେ 49 ଟଙ୍କା। ଆଉ ମୋ ଟ୍ୟାଲେଣ୍ଟରୁ ଜଣାପଡ଼ୁଛି ଯାହା, ଥାର୍ଡ଼ଟା ଜିତିଯିବି ବୋଧେ। ବାକି ରହିଲା ସେ ଯେଉଁ ଏଣ୍ଟ୍ରି ଗେଟ୍ଟା, ସେ ଏଣ୍ଟ୍ରି ଗେଟ୍ଟା ଟିକେ ବଡ଼ କରତେ ପଡ଼ିବ, ନହେଲେ ଏତେ ବଡ଼ ଗାଡ଼ିଟା ଗଳିବନି ନା, ରାତାରାତି କୋଟିପତି ହେଇଯିବା।
ମାଲ ମାଲ କହିଲେ କ'ଣ ନା କୋଟିପତି, ଘର ପିଇବା ପାଇଁ ଚାହାପତି ନାହିଁ, କୋଟିପତି ହେବେ ଆସିଲେ। ଏଇ ନିଅ
ଧର 10 ଟଙ୍କା, ନେଇକି ଯାଅ, ଗୋଟେ ମୁଣ୍ଡା ସାବୁନ ଆଣିବ ଦୋକାନରୁ। କୋଟିପତି। ମୁଣ୍ଡା ସାବୁନ ସେଟା କିସ କରିବୁ ମା?
କ'ଣ ଆଉ କରିବି ଯେ, ତୋହରେ ବାପାର ତ ଲୁଗା ସଫା କରିବି।
ଓ, ଏଇଟା ପାଇଁ। ସେମିତି ହେଲେ ସର୍ଫ ଏକ୍ସେଲ୍ ୟୁଜ୍ କରୁନି ମା। ସର୍ଫ ଏକ୍ସେଲ୍ କ'ଣ କରିବି ଯେ, ତୋ ବାପାର ପରା ଡବଲ୍ ଏକ୍ସେଲ୍। ଆରେ ମୋ ମା, ମୁଁ ବାପାଙ୍କ ପ୍ୟାଣ୍ଟ ସାଇଜ୍ କଥା ପଚାରିନି। ଆରେ ବାପା, ଟିକେ ବୁଝାଅ। ଆବେ ସପ୍ତମ ଶ୍ରେଣୀ ଫେଲ୍। ମୁହଁ ସମ୍ଭାଳିକି ଧନଞ୍ଜୟ।
ନୁଗା ଟେକିକି ପିଟିମି। ମୁଁ ସପ୍ତମ ଶ୍ରେଣୀ ଫେଲ୍ ନୁହେଁ, ଅଙ୍ଗନବାଡ଼ି ଫେଲ୍। ଅଙ୍ଗନବାଡ଼ି ଫେଲ୍ କହିନଥିଲୁ ତ କେବେ? ଜାଣିଥିଲେ ବାହା ହେଇନଥାନ୍ତି ତତେ। ଲୋ ହେଇଲୋ, ମୋ ଲାଲି ଗାଲ ଦେଖିକି ପରା ତୁମେ ମୋ ପଛରୁ ଗୋଡ଼େଇଦେଲ। କହିଲ ନା ବାହା ହେଇନଥାନ୍ତେ। ଏତେ କଥା ନେଇ ବାହା ହେଇନଥାନ୍ତି। ମେସେଜ ହେଲାନି, ଟିକେ ଟିକେ। ୟେସ୍, କ'ଣ ହେଲା ବାପା, ଜିତିଗଲ କି? ନା ନା, ଲେଖା ତ ହେଇଛି ଏଠି ବେଟର୍ ଲକ୍ ନେକ୍ସଟ ଟାଇମ୍, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ଏଇଟା କି ସେ 49 ଟଙ୍କାଟା ଫେରି ଆସିଛି। କିଏ ଦେଉଛୁ ଆଜିକାଲି 49 ଟଙ୍କା? ମୋ ସାଙ୍ଗମାନେ ନେଲେ ପରା ବର୍ଷ ବର୍ଷ ଧରି ଫେରୁନାହାନ୍ତି, ଏ 24 ଘଣ୍ଟା ଭିତରେ ଫେରେଇଦେଲା। ମା, ଟିକେ ବୁଝା, ବାପା ପାଗଳା ହେଇଗଲେଣି, ସାଙ୍ଗ କଥାରେ ପଡ଼ିକି ଭାଙ୍ଗ ଖାଇଗଲେଣି। କ'ଣ ସେ ସଟ୍ଟାବାଜି ଆପ୍ରେ ସବୁ ପଇସା ଲଗାଉଛନ୍ତି, ହାରିକି ଆସିଲେଣି। ସତ ବାଡ଼ି ବୁଢ଼ା ଚଗଣିଖା ଦଉଛୁ ରୁହ ତୁମକୁ। ଭଗବାନ, ଏଇଥରକା ମଚେଇ ଦେ ରେ, ନେକ୍ସଟ ଟାଇମ୍ ଥାର ଜିତିମି।